Hello friends, welcome to our channel OPSC Mastermind. Friends, ଆମେ ଏଥିରେ କ'ଣ ଆଜି ଯେଉଁ ଟପିକ୍ ଆମେ ଆଜି ଷ୍ଟାର୍ଟ କରିବା ତାହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। OPSC ପ୍ରତିବର୍ଷ ପକାଉଛି, ସେଥିରୁ 10ରୁ 15 କୋଶ୍ଚିନ୍ ପଡ଼ୁଛି, ଆପଣଙ୍କୁ କରିବା ପାଇଁ ପଡ଼ିବ ନିଶ୍ଚିନ୍ତ। ଆକୁ ବି ଆପଣ ଇଏ ଯେଉଁ ଟପିକ୍ ରହିଛି ଆପଣଙ୍କୁ ସ୍କିପ୍ କରିପାରିବେନି, କାହିଁକି ନା ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କୁ ଇଏ ହିଁ ମାର୍କ ଆଣିଦେବ, ବୁଝୁଛନ୍ତି? ଆପଣ ଫାଷ୍ଟ କ'ଣ କରିବେ ନା ପ୍ରିଲିମ୍ ତ କ୍ୱାଲିଫାଏ କଲେ ଆପଣ ମେନ୍ ପେପର୍ ଲେଖିବେ, ତ ଇଏ ପ୍ରିଲିମ୍ରେ ହିଁ ଇଏ ଆସୁଛି ଏବଂ ମେନ୍ରେ ବି ମଧ୍ୟ ଏଥିରୁ କୋଶ୍ଚିନ୍ ଆସୁଛି। ତ ଆପଣ ଗେସ୍ କରନ୍ତୁ କେଉଁ ଟପିକ୍ ହେଇଥିବ। ଠିକ୍ ଅଛି, ମୁଁ କହିଦେଉଛି, ଇଏ ହେଉଛି କ'ଣ ନା ଏନଭାରମେଣ୍ଟ, ବୁଝୁଛନ୍ତି? ଏନଭାରମେଣ୍ଟ ଇଏ ରହିଛି, ଏନଭାରମେଣ୍ଟ ନୋଟ୍। ଟାର୍ଗେଟ୍ ଆମର କ'ଣ ନା OPSC OS, ବୁଝୁଛନ୍ତି? ଇଏ ଯେଉଁ ନୋଟ୍ ରହିଛି ଆମେ ଏଥିରେ ଦେଖିବା କେଉଁ କେଉଁ ଟପିକ୍ ଆମେ ପଢ଼ିବା। ତ ବହୁତ ଟପିକ୍ ରହିଛି, ଆପଣ ତାକୁ ସବୁ ପଢ଼ିକିରି ମାନେ ହଜମ କଲା ଭଳି ଟାଇମ୍ ବି ନାହିଁ ଆପଣଙ୍କ ପାଖରେ ଏତେ ସାରା ପଢ଼ିବା ପାଇଁ। କିନ୍ତୁ ତା ଦେହରେ ଯେଉଁ ଯେଉଁ ଟପିକ୍ ରହିଛି ଆପଣଙ୍କୁ ସେ ଟପିକ୍ ପଢ଼ିବା ପାଇଁ ପଡ଼ିବ, କାହିଁକିନା ସେ ଟପିକ୍ ଆପଣ ସ୍କିପ୍ କରିପାରିବେନି। ତ ସେଥିପାଇଁ ଆପଣଙ୍କୁ ସେ ଟପିକ୍ ସବୁ ପଢ଼ିବା ପାଇଁ ପଡ଼ିବ। ମୁଁ ଲିମିଟେଡ଼୍ ଟପିକ୍ ଆଣିଛି, ଯାହାକି ଫଳରେ ସେଥିରୁ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଆମେ ଟପିକ୍କୁ ଦେଖିବା କେଉଁ କେଉଁ ଟପିକ୍ ସବୁ ରହିଛି। ଇଏ ନୋଟ୍ସ ମଧ୍ୟ ସେଇ ଟପିକ୍ ଉପରେ ଆଧାରିତ। ଇଏ ରହିଛି ଆମର most important topics for OPSC OS। ଆମର ଟାର୍ଗେଟ୍ ହେଉଛି OS। ଇଏ ରହିଛି କ'ଣ ଏନଭାରମେଣ୍ଟ ଉପରେ ରହିଛି, ଆର କଣ୍ଟେଣ୍ଟ ସବୁ ଆମେ ଦେଖିବା ଗୋଟି ଗୋଟି, ବୁଝୁଛନ୍ତି? ଇଏ ହେଉଛି ପ୍ରଥମ ଆର ଯେଉଁ ରହିଛି କଣ୍ଟେଣ୍ଟ ରହିଛି। ଫାର୍ଷ୍ଟ ପ୍ରଥମେ ଆମେ ପଢ଼ିବା ଇକୋଲୋଜି ଏବଂ ତାର ଫଙ୍କସନ୍ ପଢ଼ିବା, ଫଙ୍କସନ୍ସ ଅଫ୍ ଆନ୍ ଇକୋଲୋଜି, ତା ସହିତ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ପଢ଼ିବା, ଆକ୍ୱାଟିକ୍ ଇକୋସିଷ୍ଟମ୍ ପଢ଼ିବା, ଦେନ୍ ଇଭଲ୍ୟୁସନ୍, ତାପରେ ବାୟୋଡାଇଭର୍ସିଟି ପଢ଼ିବା। ଏସବୁ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆକୁ ଆପଣ ସ୍କିପ୍ କରିପାରିବେନି। ତ ବାୟୋଡାଇଭର୍ସିଟି ପଢ଼ିବା, ଇଣ୍ଡିଆନ୍ ବାୟୋଡାଇଭର୍ସିଟି, ଡାଇଭର୍ସ ଲ୍ୟାଣ୍ଡସ୍କେପ୍ ଆକୁ ପଢ଼ିବା। ତାପରେ ରହିଛି animal diversity of India, plant diversity of India, marine organism. Then ଆମେ ପଢ଼ିବା କନଜରଭେସନ୍ ଇଫର୍ଟସ୍, ସ୍ପେସିସ୍ ଇଣ୍ଟରାକ୍ସନ୍, ତାପରେ population control, climate and terrestrial biodiversity, climate change ପଢ଼ିବା, ocean acidification, ozone depletion, mitigation ପଢ଼ିବା। ଦେନ୍ କ୍ଲାଇମେଟ୍ ଚେଞ୍ଜ ଅର୍ଗାନାଇଜେସନ୍ସ ଯେଉଁ ରହିଛି ତା ବିଷୟରେ ଆମେ ପଢ଼ିବା, ଆକ୍ଟ ପଢ଼ିବା ଏବଂ ପଲିସି ପଢ଼ିବା, institution and measures, then international organisation and conventions ଆକୁ ଆମେ ପଢ଼ିବା। ତାପରେ ଆଉ ଯେଉଁ ରହିଲା ଆମର ନ୍ୟାସନାଲ୍ ପାର୍କ ଏବଂ ରିଜର୍ଭ ସବୁ ରହିଛି, national park, wild life sanctuary, ଆଉ ଯେଉଁ ରହିଲା ଆମର tiger reserve, elephant reserve, UNESCO ଦ୍ୱାରା କେଉଁ ରିଜର୍ଭ ସବୁ ରହିଛି, ଏସବୁ ଜିନିଷକୁ ଆମେ କମ୍ପ୍ଲିଟଲି ଏଇ ଯେଉଁ ଏନଭାରମେଣ୍ଟ ନୋଟ୍ରେ ଆମେ ୟାକୁ ପଢ଼ିବା। ନୋଟ୍ ୱାଇଜ୍ ଆମେ ପଢ଼ି ଚାଲିବା, କାହିଁକିନା ଦେଖନ୍ତୁ ମୁଁ ଜିଷ୍ଟ ପଏଣ୍ଟକୁ ନେଇକରି ହିଁ ନୋଟ୍ଟା ବନାଉଛି, କାହିଁକିନା ଆଡ଼ୁ ସାଡ଼ୁ କୌଣସି ପଏଣ୍ଟ ଏଥିରେ ରହିବନି, କେବଳ ଜିଷ୍ଟ ପଏଣ୍ଟ ରହିବ, ଯାହାକି ଫଳରେ ଆପଣଙ୍କୁ କମ୍ ସମୟ ଭିତରେ ଭଲ ରେଜଲ୍ଟ ଆଣିଦେବ ଇଏ। ତ ସେଥିପାଇଁ ଇଏ ନୋଟ୍ସ ବନା ହେଉଛି। ସବୁ ନୋଟ୍ସ ଆପଣ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆପଣ ପାଇବେ, କୌଣସି ଏମିତି କମ୍ପ୍ୟୁଟରରେ DTP ହେଇକରି ଯେଉଁ ଟାଇପ୍ ହେଇକରି ସେମିତି କୌଣସି ନୋଟ୍ସ ନାହିଁ। ମୋର ହ୍ୟାଣ୍ଡ ରିଟିନ୍ ନୋଟ୍ସ, ନିଜସ୍ୱ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଆପଣ ପାଇବେ। ମୁଁ ବି ବହୁତ ମାନେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ତ ସେଥିପାଇଁ ଆପଣ ବି ମୁଁ ମୋ ଇଫର୍ଟ ଦେଉଛି, ଆପଣମାନେ ବି ଆପଣଙ୍କ ଇଫର୍ଟସ୍ ଦିଅନ୍ତୁ। ତ ସେଥିପାଇଁ ମୁଁ ବି ଟ୍ରାଏ କରୁଛି କି ଆପଣମାନଙ୍କର କମ୍ ସମୟ ଭିତରେ କେମିତି ସାରିବା ପାଇଁ ସବୁ ନୋଟ୍ସ। ତଥାପି ମୋତେ ବହୁତ ପରିଶ୍ରମ ହେଉଛି ଯେହେତୁ ନୋଟ୍ସ ମୁଁ ବନାଉଛି। ଦେନ୍ ଠିକ୍ଠାକ୍ ଚଳିବ। ହଁ, ଆଉ ଗୋଟେ ବଡ଼ ଖୁସିର କଥା, ଆଜି 1K ଛୁଇଁ ଯାଇଛି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ଆଜି 1K ଛୁଇଁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ ଆପଣମାନେ ଯୋଡ଼ି ହେଇ ରହିଥିବାରୁ। ଆଉ ମୁଁ ଏତିକି ଆଶା କରେ କି ଭଗବାନ ଆପଣଙ୍କର ଚଲାପଥ ସୁକୁମିତ କରନ୍ତୁ, ଆପଣମାନେ ଗୋଟେ ଭଲ ମାନେ ଗୋଟେ OS officer ହେଇଯାଆନ୍ତୁ ଗୋଟେ ଗୋଟେ, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗିବ। ଠିକ୍ ଅଛି, thank you. ଆମେ ଟିକେ ଆଜି ଇଣ୍ଟ୍ରୋଡକ୍ସନ୍ ଜଷ୍ଟ ଷ୍ଟାର୍ଟ କରିବା, ଟିକେ ପଢ଼ିବା ଆଜି ଏନଭାରମେଣ୍ଟ ବିଷୟରେ। ଆମେ ତ ସେପଟେ ହିଷ୍ଟ୍ରି ଷ୍ଟାର୍ଟ କରିଦେଇଛେ। ହିଷ୍ଟ୍ରି ମୋର ଦୁଇଟା ମାନେ ପାର୍ଟରେ ରହିଛି, ମୁଁ ପ୍ରି ହିଷ୍ଟୋରିକ୍ ପିରିୟଡ଼ ଶେଷ କରିଦେଇଛି, ଆପଣ ତାକୁ ଦେଖିନେବେ। ତା ସହିତ ବି ନୋଟ୍ସ ଚାଲିଛି। ଆଉ ଆମେ ପଢ଼େଇବା ତାପରେ ପଢ଼େଇବା ଆମେ ହରପାନ କଲଚର, ତାପରେ ଆମେ ରହିଛି ବୁଦ୍ଧିଜିମ୍, ଜୈନଜିମ୍, ଏସବୁ ଆମେ ପଢ଼େଇବା। ତ ଆମେ ସିକ୍ୱେନ୍ସ ୱାଇଜ୍ ଆମେ ଫେଜ୍ ବାଇ ଫେଜ୍ ସବୁ ସାରିବା। ତାପରେ ଇଣ୍ଡିଆନ୍ ପଲିଟି ସେପଟେ ଚାଲିଛି, ୟୁନିୟନ୍ ଟେରିଟୋରି। ଆପଣ ଯଦି ବି ଦେଖିନାହାନ୍ତି, ଚାରିଟା ଚାପ୍ଟର ପାଞ୍ଚଟା ଚାପ୍ଟର ପଡ଼ିଛି, ଆପଣ ମୋ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଇଣ୍ଡିଆନ୍ ପଲିଟିର ଆମେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ନୋଟ୍ସ ସହିତ ଆମେ କ୍ଲାସ୍ ଚଲି ମାନେ ଷ୍ଟାର୍ଟ କରିଦେଇଛୁ, ଆପଣ ଦେଖିନେବେ। ତାପରେ ଆମର ହିଷ୍ଟ୍ରି ଚାଲିଛି, ଏପଟେ ପଲିଟି, ଇକୋନୋମିକ୍ସ ବି ମଧ୍ୟ ମୁଁ ଦୁଇଟା କ୍ଲାସ୍ ପକେଇଛି, ଆପଣ ଦେଖିନେବେ ମୋ ପ୍ଲେଲିଷ୍ଟରେ। ତା ସହିତ ଏବେ ଏନଭାରମେଣ୍ଟ, ଆଉ ରହିଲା ଜୋଗ୍ରାଫି। ହଁ, ଜୋଗ୍ରାଫି ଆମେ ପ୍ରୋଜେକ୍ଟରେ ପଢ଼ିବା, ପ୍ରୋଜେକ୍ଟ ୱାଇଜ୍, ଯେହେତୁ ଅଧିକ ତା ଦେହରେ ପିକ୍ଚର ୱାଇଜ୍ ରହିଛି, ତାକୁ ଏମିତି ପଢ଼ିବା ପସିବୁଲ୍ ନୁହେଁ। ଦେଖିବା, ଟ୍ରାଏ କରିବା, ଯଦି ବି ପ୍ରୋଜେକ୍ଟରେ ନହେଲା ଆମେ ହ୍ୟାଣ୍ଡ ରିଟିନ୍ ନୋଟ୍ସ ହିସାବରେ ଆମେ ପଢ଼ିବା, ତାକୁ କଭର୍ କରିବା। ତ ସବୁ କଭର୍ କରିବା, କିଛି ନାହିଁ, ଟିକେ ଜଷ୍ଟ ଟାଇମ୍ ଲାଗିବ ଜଷ୍ଟ, କିନ୍ତୁ ଆମେ ସବୁ କଭର୍ କରିନେବା। ଠିକ୍ ଅଛି, ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ ଆପଣମାନଙ୍କ ପାଇଁ। ଇଏ ହେଉଛି ଆମର ଏନଭାରମେଣ୍ଟ ନୋଟ୍ସ ବନା ହେଇଛି, ଯାହାକି ଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। କାହିଁକି ନା ମୁଁ ଏଠି ପିକ୍ଚର ରଖିବାର ମୋର କାରଣ ଏତିକି ଉଦ୍ଦେଶ୍ୟ, ପିଲା ଏମିତି ତ ବହୁତ ସାରା ମ୍ୟାଟେରିଆଲ୍ସ ରହିଛି, ବୁଝୁଛନ୍ତି, ବହୁତ ମ୍ୟାଟେରିଆଲ୍ ରହିଛି, ପିଲାଙ୍କୁ ବହୁତ ମ୍ୟାଟେରିଆଲ୍ ମିଳିଯିବ। କିନ୍ତୁ ଇଏ ଯେଉଁ ମ୍ୟାଟେରିଆଲ୍ ବନା ହେଇଛି କି ଆର ମ୍ୟାଟେରିଆଲ୍ ୱାଇଜ୍ ଯଦି ଭିଡ଼ିଓ ରହିବ, ଆପଣଙ୍କୁ ବୁଝିବାରେ ଇଜି ହେବ। ଯେତିକି ବି ମୁଁ କହେଁ ଓଡ଼ିଆରେ, ମୁଁ ଯେତିକି ବି କହୁଛି, ଆପଣମାନଙ୍କୁ ଯାହା ବି ହଉ ବୁଝିବାରେ ଇଜି ହେବ। ସେଥିପାଇଁ ଆପଣଙ୍କୁ ମୁଁ ତ ଲାଇନ୍ ବାଇ ଲାଇନ୍ ହିଁ ବୁଝାଉଛି କି ଏଥିରେ କ'ଣ କ'ଣ ରହିଛି, ସବୁ ଲାଇନ୍ ବାଇ ଲାଇନ୍ କିଛି ବି ମୁଁ ତ କହୁଛି ଆପଣ ବୁଝିଲା ଭଳିଆ। ତା ସହିତ ବି ମୁଁ ରାଇଟ୍ ସାଇଡ଼୍ରେ ଡାଇଗ୍ରାମ୍ ରଖିଛି, ଏଥିପାଇଁ ରଖିଛି କି ଆପଣଙ୍କୁ ଇଜି ହେବ, କୋରିଲେଟ୍ କରିବେ ଆପଣଙ୍କ ଡାଇଗ୍ରାମ୍ ସହିତ। ଯଦି କୋରିଲେଟ୍ କରିବେ ତ ଦେନ୍ ଆପଣଙ୍କର ଇଜିଲି ମନେ ରହିଯିବ, କମ୍ ସମୟ ଭିତରେ ଆପଣ ବହୁତ ଜିନିଷ ମନେ ରଖିବେ। ସେଥିପାଇଁ ମୋର ପ୍ରୟାସ ରହିଛି ଆପଣମାନଙ୍କ ସାଥିରେ ଏବଂ ମୋର ବି ମଧ୍ୟ ଶେଷ ପର୍ଯ୍ୟନ୍ତ ରହିବ। ମୁଁ ଆପଣମାନଙ୍କ ସାଥିରେ ରହିଛି ଏବଂ ରହିବି ଶେଷ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଆପଣଙ୍କୁ ମୁଁ ହେଲ୍ପ କରିବି। ଯେଉଁମାନେ ବି ଫ୍ରେସର ପିଲା ଅଛନ୍ତି, ସେମାନେ କୌଣସି ୱରି ହେବାର ନାହିଁ କି ଡରିବାର ନାହିଁ। ସେଥିପାଇଁ ମୁଁ କହୁଛି, କିଛି ବି ଆପଣ ଭୟ ନ କରିକିରି ଆପଣ ପ୍ରିପାରେସନ୍ କରନ୍ତୁ, ନିଜ ଉପରେ ହୋପ୍ ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ ଆଉ ନିଜ ଉପରେ ନିଜେ କଠିନ ପରିଶ୍ରମ କରନ୍ତୁ, ବୁକ୍ସ ପଢ଼ନ୍ତୁ। ତା ସହିତ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଯେଉଁ ରହିଛି, ମୁଁ ତ ଆପଣଙ୍କୁ କହିଛି ଷ୍ଟାଣ୍ଡାର୍ଡ଼ ବୁକ୍ସ ସବୁ କ'ଣ କ'ଣ ପଢ଼ିବା ପାଇଁ, ମୋ ପ୍ଲେଲିଷ୍ଟରେ ଆପଣ ଦେଖିନେବେ, ମୁଁ ସେଥିରେ ବନେଇଛି କି କ'ଣ କ'ଣ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ପଢ଼ିବା ପାଇଁ ପଡ଼ିବ। ଯଦି ବି ଦେଖିନାହାନ୍ତି, ଠିକ୍ ଅଛି, ମୁଁ ଆଗକୁ ବନେଇଦେବି ପ୍ଲେଲିଷ୍ଟ କେଉଁ କେଉଁ ବୁକ୍ସ ଆପଣ ପଢ଼ିବା ପାଇଁ ପଡ଼ିବ। ଯଦି ବି ଆପଣ ବୁକ୍ସ ନ ପଢ଼ୁଛନ୍ତି, ଦେନ୍ ଠିକ୍ ଅଛି, ଆମର ତ ନୋଟ୍ସ ସବୁ ମାନେ NCERT with standard books follow କରାହେଇକିରି ବନା ହେଉଛି, ଯାହାକି ଫଳରେ ଆପଣଙ୍କୁ କୌଣସି ବୁକ୍ ବି ପଢ଼ିବାକୁ ପଡ଼ିବନି। ଆପଣ ମୋ ମତରେ ବି ବୁକ୍ ପାଖରେ ରଖିବେ, ତା ସହିତ ନୋଟ୍ସକୁ ଦେଖି ଚାଲିବେ, ଆପଣଙ୍କର ଆହୁରି ଇଜି ହେଇଯିବ। ତ ଠିକ୍ ଅଛି, ଆମେ ଆଜି ଜଷ୍ଟ ଟିକେ ଷ୍ଟାର୍ଟ କରିଦେବା। ଆମେ ପଢ଼ିବା କ'ଣ ନା ଇକୋଲୋଜି, ବୁଝୁଛନ୍ତି? ଇକୋଲୋଜି ଯେଉଁ ୱାର୍ଡ଼ ଆସିଛି, ଇଏ କ'ଣ ଦୁଇଟା ୱାର୍ଡ଼କୁ ମିଶିକିରି ହିଁ ବନା ହେଇଛି ଇକୋଲୋଜି। ଦୁଇଟା ୱାର୍ଡ଼ କ'ଣ ନା ଓଇକସ୍ ଏବଂ ଲୋଗସ୍। ଓଇକସ୍ ମିନିଂ କ'ଣ ନା ହାଉସ୍, ବୁଝୁଛନ୍ତି? ଓଇକସ୍ ମିନିଂ ହାଉସ୍ ବା ଡୁଏଲିଂ ପ୍ଲେସ୍, ଯେଉଁ ଜାଗାରେ ଆପଣଙ୍କର ଯେଉଁ ଅର୍ଗାନିଜିମ୍ ରହନ୍ତି ତାକୁ ହାଉସ୍ କୁହନ୍ତି। ବା ଆମେ ବି ଗୋଟେ ଅର୍ଗାନିଜିମ୍, ଆମେ ଯେଉଁ ଜାଗାରେ ରହୁଛୁ, ଆମେ ହାଉସ୍ରେ ଘର ଭିତରେ ହିଁ ରହୁଛୁ। ଏବଂ ଡୁଏଲିଂ ପ୍ଲେସ୍ ଯେଉଁଗୁଡ଼ାକ ଯେଉଁ ଅଦର ଅର୍ଗାନିଜିମ୍ସ ରହିଛନ୍ତି, ସେ ଯେଉଁ ଜାଗାରେ ରୁହନ୍ତି ତାକୁ ଡୁଏଲିଂ ପ୍ଲେସ୍ କୁହନ୍ତି ବା ହାଉସ୍ କୁହନ୍ତି, ଆପଣ ମନେ ରଖିବେ। ଦେନ୍ ଲୋଗସ୍ ମିନ୍ସ କ'ଣ ନା ଷ୍ଟଡି। ସେ ଯେଉଁ ହାଉସ୍ରେ ରହୁଛନ୍ତି, ଯେଉଁ ସ୍ଥାନରେ ସେ ଅର୍ଗାନିଜିମ୍ ମାନେ ରହୁଛନ୍ତି, ତାକୁ ଷ୍ଟଡି କରିବା ପାଇଁ ଆମେ ଇକୋଲୋଜି କହୁ, ବୁଝିପାରିଲେ? Subject which studies the interactions among organisms. ଇଏ କ'ଣ କହିଲା ନା ଇଣ୍ଟରାକ୍ସନ୍ ହେବ କାହା କାହା ମଧ୍ୟରେ? ଅର୍ଗାନିଜିମ୍ ମଧ୍ୟରେ, ଆଣ୍ଡ ବିଟୱିନ୍ the organism, ଏବଂ ଅର୍ଗାନିଜିମ୍ ଏବଂ ଅର୍ଗାନିଜିମ୍ ମଧ୍ୟରେ କ'ଣ ହେବ ନା ଇଣ୍ଟରାକ୍ସନ୍ ହେବ, ବୁଝୁଛନ୍ତି? Organism between organism and its physical environment. And its physical environment କହିଲେ କ'ଣ? ଇଏ ହେଉଛି ଗୋଟେ ଅର୍ଗାନିଜିମ୍, ଆପଣ ଭାବନ୍ତୁ ଇଏ ଗୋଟେ ଆପଣଙ୍କର ପ୍ରଜାପତି, ବଟରଫ୍ଲାଏ ଉଡ଼ୁଛି। ଇଏ ଦୁଇଟା ହେଉଛନ୍ତି କ'ଣ? ଅର୍ଗାନିଜିମ୍। ଆଙ୍କ ଭିତରେ କ'ଣ ହେଉଛି? ଇଣ୍ଟରାକ୍ସନ୍ ହେଉଛି। ଏବଂ ଆଙ୍କୁ ଘେରିକିରି ରହିଥିବା ଯେଉଁ ଏନଭାରମେଣ୍ଟ, ଆବାୟୋଟିକ୍ ଏନଭାରମେଣ୍ଟ ଯାହା ବି ହଉ, ଆପଣଙ୍କର ସନଲାଇଟ୍ ହଉ, ଇଏ ହେଉଛି ଆବାୟୋଟିକ୍, ବୁଝୁଛନ୍ତି? ଆବାୟୋଟିକ୍ ମିନ୍ସ କ'ଣ ନା ଯାହାର ଲାଇଫ୍ ନାହିଁ, ନନ୍ ଲିଭିଂ। ତ ଆପଣଙ୍କର ରହିବ କ'ଣ? ସନଲାଇଟ୍, ତାପରେ ଏୟାର ରହିବ, ଏସବୁ ରହିଛି କ'ଣ ନା ନନ୍ ଲିଭିଂ। ଆକୁ ଫିଜିକାଲ ଏନଭାରମେଣ୍ଟ କ'ଣ କରିଛି ନା ଘେରି ରହିଛି। ଆଙ୍କର ଯେଉଁ ଇଣ୍ଟରାକ୍ସନକୁ ତାକୁ ଆମେ କହିବା କ'ଣ ନା ଇକୋଲୋଜି କହିବା। ଦେନ୍ ତାପରେ ଆମେ ଦେଖିବା ଏନଭାରମେଣ୍ଟ। ଏନଭାରମେଣ୍ଟ କ'ଣ ନା ସପୋଜ ଗୋଟେ ଜୀବ ରହିଛି, ସପୋଜ ଗୋଟେ ଜୀବ ରହିଛି ଏମିତି, ତାକୁ ଯେଉଁ ଘେରିକିରି ରହିଥିବ ତାର ଯେଉଁ ଚତୁଃପାର୍ଶ୍ୱ, ତାକୁ ଛାଡ଼ିଲା ପରେ ତାର ଯେଉଁ ଚତୁଃପାର୍ଶ୍ୱରେ ଯେକୌଣସି ଜିନିଷ ହଉ, ସେ ଏୟାର ହଉ, ୱାଟର ହଉ, ଆପଣଙ୍କର ସନଲାଇଟ୍ ହଉ, ଯାହା ବି ହଉ, ବସ୍ତୁ ହଉ, ତାକୁ ଘେରିକିରି ରହିଥିବେ, ତାକୁ ଏନଭାରମେଣ୍ଟ କୁହନ୍ତି। ତ ସମ୍ ଟୋଟାଲ ଅଫ୍ ଲିଭିଂ ମାନେ ବାୟୋଟିକ୍ ଏବଂ non living abiotic components influence and events surrounding an organism। ତା ମାନେ କ'ଣ କହିଲା? ଯେଉଁ ଟୋଟାଲ ମିଶିକିରି ଆପଣଙ୍କର ହଉ ଲିଭିଂ ହଉ, ଲିଭିଂ ଯାହାର ଜୀବନ ଅଛି ତାକୁ ଲିଭିଂ କୁହନ୍ତି ବା ବାୟୋଟିକ୍ କୁହନ୍ତି, ସେ କମ୍ପୋନେଣ୍ଟ ହଉ କିମ୍ବା ନନ୍ ଲିଭିଂ ଯେଉଁମାନେ ନିର୍ଜୀବ ବସ୍ତୁ, ଏମାନେ କ'ଣ ହେବ, ଏମାନଙ୍କର ମିଶିକିରି ଏମାନେ କ'ଣ କରିଥିବେ ନା ଗୋଟେ ଅର୍ଗାନିଜିମ୍କୁ ସରାଉଣ୍ଡିଂ ଘେରିକି ରହିଥିବେ ତା ଚତୁଃପାର୍ଶ୍ୱରେ, ତାହେଲେ ଆମେ ତାକୁ କହିବା ଏନଭାରମେଣ୍ଟ। ଆମେ ଯାହାକୁ ଦେଖୁଛେ ଆମ ଆଖି ଆଗରେ, ଆମକୁ ଛାଡ଼ିଦେଲା ପରେ ଆମେ ଯାହାକୁ ଦେଖୁଛେ ଆମ ଚତୁଃପାର୍ଶ୍ୱରେ, ସିଏ ହେଉଛି ଆପଣଙ୍କର ଏନଭାରମେଣ୍ଟ। ବୁଝିପାରିଲେ? ଇଏ ହେଉଛି କ'ଣ ନା ତାର ଡାଇଗ୍ରାମ ମୁଁ ଦେଇଛି। ସପୋଜ ଆପଣ ଏଇଠି ଅଛନ୍ତି, ଠିଆ ହେଇଛନ୍ତି, ଆପଣ ଏଇଠି ଠିଆ ହେଇଛନ୍ତି, ତ ଆପଣଙ୍କ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛନ୍ତି ଆପଣ, ଇଧା ଆଡ଼େ ସାଡ଼େ ଯୁଆଡ଼େ ବି ଆପଣ ଦେଖୁଛନ୍ତି, ଆପଣଙ୍କର ଇଏ ହେଲା ଟୋଟାଲ ହେଲା ଆପଣଙ୍କର ଏନଭାରମେଣ୍ଟ। ବୁଝିପାରିଲେ? ଏନଭାରମେଣ୍ଟ ଯେଉଁ ରହିଛି ଆପଣଙ୍କର ରହିଛି ଯେଉଁ ଲିଭିଂ ବା ବାୟୋଟିକ୍ କମ୍ପୋନେଣ୍ଟ ବା ନନ୍ ଲିଭିଂ ଆବାୟୋଟିକ୍ କମ୍ପୋନେଣ୍ଟ। ଆପଣ ଯଦି କମ୍ପୋନେଣ୍ଟକୁ ଦେଖିବେ, ଆପଣଙ୍କର କମ୍ପୋନେଣ୍ଟ ଟୁ ଟାଇପ୍ସ, ଗୋଟେ ହେଲା କ'ଣ ବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ଆବାୟୋଟିକ୍ କମ୍ପୋନେଣ୍ଟ ବା ଲିଭିଂ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ନନ୍ ଲିଭିଂ କମ୍ପୋନେଣ୍ଟ। ହେଲା, ଇଏ ହେଲା କମ୍ପୋନେଣ୍ଟ ଆପଣଙ୍କର ଟୁ ଟାଇପ୍ସ କମ୍ପୋନେଣ୍ଟ। ଦେଖନ୍ତୁ ଏଠି ଯେଉଁ ରହିଛି ବାୟୋଟିକ୍ ବା ଲିଭିଂ ମିନ୍ସ କ'ଣ? ଯାହାର ଜୀବନ ଅଛି ତାକୁ ବାୟୋଟିକ୍ କୁହନ୍ତି। ତାହେଲେ କାହାର ଜୀବନ ଅଛି? ଆପଣଙ୍କର ଗ୍ରୀନ୍ ପ୍ଲାଣ୍ଟର ଅଛି ଜୀବନ, ନନ୍ ଗ୍ରୀନ୍ ପ୍ଲାଣ୍ଟର ବି ମଧ୍ୟ ଜୀବନ ଅଛି। ଡିକମ୍ପୋଜର ଯେଉଁଗୁଡ଼ାକ ସବୁ ଗୋଟେ ଜୀବ ସପୋଜ ମରିଗଲା, ତାକୁ ଯେଉଁ ମାଟିରେ ମିଶାଇ ଦେଉଛନ୍ତି, ଯେଉଁ ତାର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ତା ଶରୀରକୁ ଡିକମ୍ପୋଜ କରିଦେଉଛନ୍ତି ସେମାନେ, ଏବଂ ପାରାସାଇଟ୍ସ ଅନ୍ୟ ଉପରେ ରହିକରି ମାନେ ଖାଦ୍ୟ ଖାଇବା, ପାରାସାଇଟ୍ସ, ସିମ୍ବାୟୋଟ୍ସ। ସିମ୍ବାୟୋଟ୍ସ ମିନ୍ସ ଆପଣଙ୍କର ଯେଉଁ ମୁଗ ଗଛ ଗଣ୍ଠିରେ ଥାଏ ସିମ୍ବାୟୋଟ୍ସ, ତା ବିଷୟରେ ଆମେ ପଢ଼ିବା। ତାପରେ ଆନିମଲ୍ସ ଆପଣଙ୍କର ଏବଂ ମ୍ୟାନ୍, ଇଏ ହେଉଛନ୍ତି କ'ଣ ନା ବାୟୋଟିକ୍, ଯାହାର ଜୀବନ ଅଛି, ଲିଭିଂ। ଦେନ୍ ଆବାୟୋଟିକ୍ କଥା କହିଲେ ନନ୍ ଲିଭିଂ, ଯାହାର ଲାଇଫ୍ ନାହିଁ ବା ଜୀବନ ନାହିଁ। ତାହେଲେ କ'ଣ ହେଲା? ତାହା ହେଉଛି ଆପଣଙ୍କର ଏନର୍ଜି, ରେଡ଼ିଏସନ୍, ଟେମ୍ପରେଚର ଏବଂ ହିଟ୍ ଫ୍ଲୋ, ୱାଟର ଯେଉଁଗୁଡ଼ା ଜଳ ରହିଛି, ଇଏ ହେଉଛି water. Then atmosphere gases, atmospheric gases and wind. Gases ଯେଉଁ ରହିଲା କାର୍ବନ ଡାଇଅକ୍ସାଇଡ଼ ହେଉ, ଆପଣଙ୍କର ନାଇଟ୍ରୋଜେନ୍ ହେଉ, ଯାହା ବି ହେଉ ଯେଉଁ ରହିଛି ସବୁ ଗ୍ୟାସ୍ ଗୁଡ଼ାକ ସବୁ ରହିଛି, ତାହେଲେ ସିଏ ହେଉଛି ଗ୍ୟାସେସ୍ ଆଣ୍ଡ ୱିଣ୍ଡ ଯେଉଁ ପବନ, ଏବଂ ଗ୍ରାଭିଟି ଆପଣଙ୍କର ଯେଉଁ ରହିଛି ଗ୍ରାଭିଟି, ସିଏ ହେଉଛି ନନ୍ ଲିଭିଂ। ଟପୋଗ୍ରାଫି, ଟପୋଗ୍ରାଫି କହିଲେ କ'ଣ? ଆମର ଯେଉଁ ଆର୍ଥ ସର୍ଫେସ୍ ଉପରେ ଯେଉଁ ଆମେ ଯାହା ଉପରେ ରହିଛେ ତାକୁ ଟପୋଗ୍ରାଫି କୁହନ୍ତି, ସିଏ ହେଉଛି ଟପୋଗ୍ରାଫି। ଏବଂ ସଏଲ୍ସ, ସଏଲ୍ସ କହିଲେ ଯେଉଁ ଆମର ମୃତ୍ତିକା, ସିଏ ହେଉଛି ନନ୍ ଲିଭିଂ, ଯାହାର ଜୀବନ ନାହିଁ ତାକୁ ଆମେ କହିବା non living. Then geologic substratum, geologic substratum କହିଲେ କ'ଣ ନା ଆମର ଯେଉଁ ଲେୟାରିଂ ହେଇକରି ଏମିତି ଥାଏ ସବୁ ସ୍ତର ସ୍ତର, ଯେଉଁ ମୃତ୍ତିକା, ଯେଉଁ ମାଟି, ଯେଉଁ କଣ୍ଟିନେଣ୍ଟ ଗୁଡ଼ାକ ଏମିତି ସ୍ତର ଭିତରେ କ୍ରଷ୍ଟ ଯାହାକୁ କୁହନ୍ତି, ସିଏ ହେଲା ଆପଣଙ୍କର ଜିଓଲୋଜିକାଲ ବା ଜିଓଲୋଜିକ୍ ସବଷ୍ଟ୍ରାଟମ୍। ବୁଝୁଛନ୍ତି? ଇଏ ହେଉଛି କ'ଣ ଆପଣଙ୍କର ଏ ଯେଉଁ ଡାଇଗ୍ରାମଟା ରହିଛି, ମୁଁ ଜୁମ୍ କରିଦେଉଛି, ଦେଖେଇ ଦେଉଛି, ଟିକେ ଜୁମିଂ କରିଦେଉଛି, ଆପଣ ଇଜି ହେବ। ଇଏ ରହିଛି କ'ଣ ଆପଣଙ୍କର ବାୟୋଟିକ୍ ଏବଂ ଇଏ ରହିଛି ଆବାୟୋଟିକ୍ ଫ୍ୟାକ୍ଟର୍ସ। ତାହେଲେ ଦେଖନ୍ତୁ ଇଏ ହେଉଛି ଯେତେ ୟେଲୋ କଲର୍ ଆପଣ ଦେଖିବେ, ଇଏ ହେଉଛନ୍ତି ମାନେ ଆବାୟୋଟିକ୍, ବୁଝୁଛନ୍ତି, ଯାହାର ଲାଇଫ୍ ନାହିଁ। ସନ୍ର ଲାଇଫ୍ ଅଛି କି ନାହିଁ? ସେଠୁ ଯେଉଁ ରେଡ଼ିଏସନ୍ ଆସୁଛି, ଟେମ୍ପରେଚର୍ ଆସୁଛି, ସେ ତାର ଲାଇଫ୍ ନାହିଁ ନା। ତାହେଲେ ତାପରେ ଆଉ କାହାର ନାହିଁ? ଦେଖନ୍ତୁ ଏଠି ମୃତ୍ତିକା ଆବାୟୋଟିକ୍, ତାପରେ ୱାଟର ଆବାୟୋଟିକ୍, ତାପରେ ରହିଛି ଆପଣଙ୍କର ଏୟାର ଆବାୟୋଟିକ୍, ଏସବୁ ରହିଛି ଆବାୟୋଟିକ୍। ବାୟୋଟିକ୍ କହିଲେ କ'ଣ? ଏଇଠି ଆବାୟୋଟିକ୍ ଯେଉଁ ମାଉଣ୍ଟେନ୍ ରହିଛି ଆବାୟୋଟିକ୍। ଦେନ୍ ବାୟୋଟିକ୍ କହିଲେ ଆପଣଙ୍କର ଯେଉଁ ଲାଇଫ୍ ଅଛି, ଏଠି ଉଡ଼ୁଛନ୍ତି ପକ୍ଷୀ ଗୁଡ଼ାକ, ଯେଉଁ ସବୁ ପ୍ରଜାପତି ମାନେ ବାୟୋଟିକ୍। ଦେନ୍ ଗଛ ବାୟୋଟିକ୍, ଗଛ ଗୁଡ଼ା ବାୟୋଟିକ୍। ଦେନ୍ ବାୟୋଟିକ୍ ଏଇ ଯେଉଁ ପାଣିରେ ଯେଉଁ ରହିଛି ମାଛ, ସିଏ ହେଉଛି ବାୟୋଟିକ୍। ତାହେଲେ ଯାହାର ଜୀବନ ଅଛି, ଆପଣ ବୁଝୁଛନ୍ତି, ଯାହାର ଲାଇଫ୍ ଅଛି ତାକୁ ବାୟୋଟିକ୍ କୁହନ୍ତି, ଯାହାର ଲାଇଫ୍ ନାହିଁ ତାହେଲେ ତାକୁ ଆବାୟୋଟିକ୍ କୁହନ୍ତି। ଠିକ୍ ଅଛି, ଆଜି ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଆଜି ଏତିକି ଆମେ ପଢ଼ିବା। ଦେନ୍ ଆଗକୁ କମ୍ପ୍ଲିଟଲି ଏନଭାରମେଣ୍ଟ କ୍ଲାସ୍ ଚାଲୁ ରଖିବା। Thank you. ଆପଣମାନେ କମେଣ୍ଟ କରିବେ କ୍ଲାସ୍ଟା କେମିତି ଲାଗିଲା, ସେଇ ହିସାବରେ ଆମେ ସେଇ ୱେରେ ଆହୁରି ବେଟର୍ ନୋଟ୍ ୱାଇଜ୍ ଆମେ ପ୍ରୋଭାଇଡ଼ କରିବା, ପଢ଼େଇବା। ସେଥିପାଇଁ ମୋର ତ ପ୍ରୟାସ ରହିଛି ଆପଣମାନଙ୍କୁ କେମିତି ମାନେ ଭଲ ଭଲ କଣ୍ଟେଣ୍ଟ ଆକୁ ଫ୍ରିରେ ଦିଆହେବ, କାହିଁକିନା ଆପଣଙ୍କୁ କୌଣସି ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସେଥିପାଇଁ ମୋର ପ୍ରୟାସ ରହିଛି କି ମୁଁ ଭଲ ମସ୍ତ ନୋଟ୍ ବନେଇକିରି ଆପଣମାନଙ୍କୁ ହେଲ୍ପ କରିବି। ମୋର ହେଲ୍ପ ରହିବ। ବାସ୍ ଆପଣଙ୍କଠୁ ମୁଁ ଗୋଟେ ଆଶା ଚାହେଁ କି ଆପଣମାନେ ଲାଇକ୍ କରନ୍ତୁ ମୋ ଚ୍ୟାନେଲରେ। ଆପଣ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ସେୟାର କରନ୍ତୁ, ମୁଁ ଚାହେଁ କି ଓଡ଼ିଶାରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ଯେମିତି ଏ ଚ୍ୟାନେଲ୍ ଥିବ। ମୁଁ ଏତିକି ହିଁ ଆପଣମାନଙ୍କଠୁ ଚାହେଁ। ବାସ୍ ଏତିକି ଆପଣ କରନ୍ତୁ, ନିଶ୍ଚିନ୍ତ ଆମେ ସମସ୍ତେ ଏକ ହେଇକିରି ପାଠ ପଢ଼ିବା, ବୁଝୁଛନ୍ତି? ଠିକ୍ ଅଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.